ପବିତ୍ର ହୋଲିରେ ପଡ଼ିଲା ରକ୍ତ ଛିଟା। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଥାନା ସଦର ଚାନ୍ଦୁରା ଲାଟଣୀ ଗାଁ ଗାଁରେ ଦିନରେ ହୋଲି ଖେଳ, ରାତିରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରହିଛି। ସୂଚନାରୁ ପ୍ରକାଶ, ଜଗତସିଂହପୁର ଥାନା ସଦର ଚାନ୍ଦୁରା ପାଟଣୀ ଗାଁ ଗ୍ରାମର ନିରଞ୍ଜନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଦୋବେଇ ପୋଲ ନିକଟରେ ମୋବାଇଲରେ ଗପୁଥିବା ବେଳେ କିଛି ପିଲାଙ୍କ ସହିତ ବଚସା ହୋଇଥିଲା। ପରେ ନିରଞ୍ଜନଙ୍କ ସହିତ ଝଗଡ଼ା କରିଥିବା ପିଲା ରାତି 11ଟା ସୁଦ୍ଧା ମିଳାମିଶା କରିବା ବାହାନାରେ ପାଟଣୀ ଗାଁ ନିକଟରେ ଥିବା ଏକ ନିଛାଟିଆ ପଡ଼ିଆକୁ ଡାକି ଛୁରୀ ଓ ଚାପଡ଼ରେ ମରଣାନ୍ତକ ଆକ୍ରମଣ କରିଥିଲେ। ନିରଞ୍ଜନ ଚିତ୍କାର କରିବାରୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ନିରଞ୍ଜନଙ୍କୁ ଉଦ୍ଧାର କରିବା ପରେ ଜଗତସିଂହପୁର ସ୍ଥାନୀୟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଟାଉନ ଥାନାରେ ଅଭିଯୋଗ କରାଯିବା ପରେ ଘଟଣାସ୍ଥଳରୁ ପୋଲିସ ତଦନ୍ତ କରି ଚପଲ ଓ ଆକ୍ରମଣରେ ବ୍ୟବହୃତ ହୋଇଥିବା ଛୁରୀକୁ ଜବତ କରିଛି। ବର୍ତ୍ତମାନ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି ଓ ଜଣେ ବ୍ୟକ୍ତି ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛନ୍ତି।
ହଁ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ, ନାଁଟା କଣ?
ମୁଁ ଅଞ୍ଜନା ମଲ୍ଲିକ।
କଣ ହେଇଛି, ଅଭିଯୋଗ କଣ?
ଅଭିଯୋଗ, ମୋ ପୁଅକୁ ଗୋଡେଇକିରି ସେଠୁ ଡାକି ଆଣିଲେ। ଡାକି ଆଣିକିରି ତାକୁ ଡାକି ନେଲେ, କହିଲେ ଆ ଯିବା ସିଆଡ଼କୁ ଯିବା କହି ଡାକି ନେଇଗଲେ। ଆଉ ସେ ସେଇଠୁ ଗୋଟେ ପୁଅଟେ, ମୁଁ ତାକୁ ଚିହ୍ନିନି। ସେ ପୁଅଟି ସେ ଆମ ଦୋକାନରେ ବସିଥିଲା। ସେ ଦୋକାନରୁ ତାକୁ ଡାକିକି ଚାଲି ଆସିଲା। ଚାଲି ଆସିଲା ପରେ ସିଏ, ମୁଁ କହିଲି, ମୋ ପୁଅକୁ ଡାକିଲି, ମୁଁ କହିଲି, ବାବୁ ଆସୁନୁ ଖାଇବୁ। ନା, ହଁ ମୁଁ ଆଉଛି ଆଉଛି କହିକି ସେ ତାକୁ ଡାକି ନେଇ ପଳେଇଲେ। ପଳେଇବା ପରେ ସିଏ ସେଠି ଗୋଟେ ଚିତ୍କାର କଲା। ସେ ଚିତ୍କାର କଲା, ମୁଁ ସେଠୁ ଦୌଡ଼ିକି ମୋ ପୁଅକୁ, ବଡ଼ ପୁଅକୁ ଡାକିକିରି ଆସିଲି। ବଡ଼ ପୁଅକୁ ଯେତେବେଳେ ଆସିଲା ବେଳକୁ ଡାକ, ମୁଁ କହିଲି ହେ ହେ କହିଲା ବେଳକୁ ସିଏ ଗୋଡେଇକିରି ଆସିକିରି ମୋ ପୁଅ ଟିକେ ଛୁରୀ ପୁରେଇ ଦେଲେ। ହଁ, ସେ ସେଠି ଆଗରୁ ପୁରେଇକି ବ୍ଲଡ ବହୁଛି। ସେ ପୁଅ ମୋର ଦୌଡ଼ିକି ପଳେଇ ଆସିଲା। ପଳେଇ ଆସିଲା ବେଳକୁ ମୁଁ ସେଠି ସାଙ୍ଗେ ସାଙ୍ଗେ ହେ ହେ କହିଲା ବେଳକୁ ସିଏ ପଳେଇଲେ ସେଠୁକୁ, ଛୁରୀ ନେଇକି ପଳେଇଲେ ସେଠୁକୁ। ମୁଁ ମଝିରେ ଯେମିତି ପଶିଗଲି। ହଁ।
ହଁ, କେତେ ଜଣ ଥିଲେ ସେମାନେ?
ତିନି ଜଣ ଚାରି ଜଣ ଖଣ୍ଡେ ଥିଲେ ଆଉ ପଳେଇଲେ। ଆଉ ମୁଁ ଜଣେ ପଳେଇ ମାରିକି ସେଠୁ ପଳେଇଲା ଆଉ।
ଆପଣ ଏ ବିଷୟରେ ଗାଁରେ ଡାକ ମାରିଥିଲେ?
ହଁ, ମୁଁ ଡାକ ରଡ଼ି ଛାଡ଼ିଲି ଯେମିତି, ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ ଆଉ। ହଁ।
ଥାନାରେ ଅଭିଯୋଗ ଦିଆହେଇଛି?
ହଁ, ଦିଆହେଇଛି।
ଥାନାବାଲା ଆସିଥିଲେ?
ହଁ, ଆସିଥିଲେ।
ଆଉ ବର୍ତ୍ତମାନ ପୁଅ କୋଉଠି ଅଛି?
ପୁଅ ଆଜ୍ଞା ମେଡିକାଲରେ, କଟକ ମେଡିକାଲରେ।
କଟକ ମେଡିକାଲ?
ହଁ।
ପୁଅର କଣ ହେଇଛି?
ପୁଅର ଛୁରୀ ଭୁସି ଦେଇଛନ୍ତି, ପେଟ ଛିରି ଦେଇଛନ୍ତି, ହାତ ଛିରି ଷ୍ଟିଚ୍ ପଡ଼ିକି ଆଜ୍ଞା ସେ ବେଶ ଦେଇକିରି ନିଶା ଦ୍ରବ୍ୟ ଦେଇକି ସିଲେଇ ସିଲା କରିଛନ୍ତି ଆଉ।
ବର୍ତ୍ତମାନ ପୁଅ କଟକରେ ଅଛି?
ହଁ।
ବର୍ତ୍ତମାନ ତମେ କଣ ଚାହୁଁଛ?
କଣ ଆଉ ଚାହିଁ, ମୋ ପୁଅ କେମିତି ଭଲ ହେଇ ଆସିବ, ମୋ ପୁଅକୁ ଚାହୁଁଛି। ତାକୁ ଅଭିଯୋଗ କେମିତି ତାକୁ ଦବା ପାଇଁ, ଦଣ୍ଡ ଦବା ପାଇଁ ଚାହୁଁଛି ଆଉ।
ପରିଚୟଟା କହିବେ?
ଉପେନ୍ଦ୍ର ମଲ୍ଲିକ।
ଗାଁ ନା?
କେଶପାଟଣା।
ନା, ଗତ କାଲି ଯେତେବେଳେ ହୋଲିର ମାହୋଲ ଥିବାବେଳେ, ଚାରିଆଡ଼େ ଚତୁର୍ଦିଗେ ସରଗରମ ଥିବାବେଳେ, ଯାହାକି ଆପଣଙ୍କର ଗ୍ରାମରେ ଗୋଟେ ମର୍ଡର କରିବା ପାଇଁ ଉଦ୍ୟମ କରିଥିଲେ, ତ କଣ ଜାଣିଛନ୍ତି ସେ ବିଷୟରେ କହିବେ?
କାଲି ଆମର ଗୋଟେ ଫଙ୍କସନ ଚାଲିଥିଲା ଠାକୁରଙ୍କର, ଆମେ ସମସ୍ତେ ସାଡ଼େ ଥିଲୁ। ତା ବାଦେ ପାର୍ଟି ଶୁଭିଲା, ଦୌଡ଼ା ଦୌଡ଼ି ହେଲାକୁ ସେ ଟୋଟାଲି ଦେହ ସାରା ତାର ବ୍ଲଡ। ପାପନ ଟୋଟାଲି ଦେହ ସାରା ବ୍ଲଡ। ଆମେ ତାକୁ, ମୁଁ ବି ତାକୁ ନେଇଗଲି ମେଡିକାଲ। ବଡ଼ ଟୋଟାଲି ଘଣ୍ଟାଏ ପର୍ଯ୍ୟନ୍ତ ବି ମାନେ ବନ୍ଦ ହେଲାନି, ମେଡିକାଲ ପହଞ୍ଚିବା ପର୍ଯ୍ୟନ୍ତ। ମୋର ପ୍ରାୟ ଯୋଡ଼ାଏ ଗାମୁଛା ଟୋଟାଲି ବୁଡ଼ି ଯାଇଛି ବ୍ଲଡରେ। ତା ପ୍ୟାଣ୍ଟ ସାର୍ଟ ଟୋଟାଲି ବ୍ଲଡ ବନ୍ଦ ନ ହେବାରୁ ତାକୁ କଟକ ରେଫର କରିଦେଇଛନ୍ତି।
ତ ବର୍ତ୍ତମାନ କହିବାକୁ ଗଲେ କୋଉଥିରେ ଆକ୍ରମଣ କରାଯାଇଛି?
କାଲି ପୋଲିସ ବାଲା ସିଜ୍ କରିଛନ୍ତି ଛୁରୀ ଗୋଟେ, ଯୋଉ କୁକୁଡ଼ା କଟା ଛୁରୀ ଗୋଟେ। ଆଉ ଯାହା ଜଣା ପଡୁଛି, ତା ଯୋଉ ଗୋଟେ ଚାପଡ଼ରେ ବି ମାଡ଼ ହେଲା ଭଳିଆ ଜଣା ପଡୁଛି, ମୁଁ ଯାହା ଦେଖିଛି। ସେଇଟା ମିଳିନାହିଁ। ଇଟା ଗୋଟେ ସେଠି ବର୍ତ୍ତମାନ ଆମେ ଦେଖୁଥିଲୁ, ଇଟା ଗୋଟେ ପଡିଛି, ତା ଦେହରେ ବ୍ଲଡ ଫ୍ଲଡ ଲାଗିଛି। ମୁଁ ଦେଖୁଥିଲି ଯାଇକି, ଇଟା ଗୋଟେ ପଡିଛି।
କେତେ ଜଣ ଥିଲେ ବୋଲି ଜାଣିଛନ୍ତି?
ଆମେ ତ ନଥିଲୁ ଯଦିଓ, କିନ୍ତୁ ମୁଁ ଯାହା ଦେଖିଲି, ଅନୁଭବ କରିଛି, ସେ ମିନିମମ୍ ଚାରି ଜଣ ଉର୍ଦ୍ଧ୍ୱ ହେଇଥିବେ। କାରଣ ଆଟାକ ଯୋଉ ଭଳିଆ ହେଇଛି, ଛାତିରେ ହେଇଛି।
କୋଉ ଜାଗାରେ କଲେ?
ଏଠି ହେଇଛି, ବଡଟା ପଡିଛି ଛୁରୀଟା, ପୁରା ଗାଢ ହେଇଛି, ଆଙ୍ଗୁଳି ଗଳି ଯାଉଛି। ଏଇଟା ଟୋଟାଲି ହାତଟା ଟୋଟାଲି ହଣା ହେଇଛି।
କୋଉ ଜାଗାରେ ହେଲା?
ଏ ପିଠିଟା ଅଛି କଣା ହେଇଛି, ଏ ହାତରେ ଗୋଟେ କଣା ହେଇଛି, ଆଉ ଗୋଟେ ଏପଟ ସାଇଡ ବୋଧେ କୋଉଠି କଣା ହେଇଛି ଗୋଟେ 5 ଜାଗା ଖଣ୍ଡ ହେଇଛି।
କୋଉ ଜାଗାରେ ଆଣିଲେ?
ଏଇଟା ଆମ ଯୋଉ ଫାର୍ମ ପାଖରେ ଦେବୀ ଛକ ଟିକେ ଆଡକୁ ଆଉ ସେ ପଡିଆ ଦେହରେ ଆଉ।
ପଡ଼ିଆରେ।
ଅମାବାସ୍ୟା ଗୋଟେ ଫଙ୍କସନ ଚାଲିଥିଲା, ପ୍ରାୟ ସବୁ ଲୋକ ଫଙ୍କସନ ପାଖରେ ଥିଲେ। ଫଙ୍କସନଟାକୁ ଟିକେ ଦୂର ଅନ୍ଧାର ଜାଗା ନା, ସେଠି ଗେଷ୍ଟ ହାଉସରେ ମାଇକ୍ ଫାଇକ୍ ଚାଲିଥିଲା, ବଜ ଫଜ ଚାଲିଥିଲା, ପାଞ୍ଜି ପଢା ହଉଥିଲା। ଶୁଖିନେ ପାଟିତୁଣ୍ଡ ବେଶୀ। ତାଙ୍କ ଘର ପାଖରେ ତା ବୋଉ ହେଇକା ଶୁଣି ଦୌଡ଼ି ଯିବାରୁ, ଭାଇ ଦୌଡ଼ିକି ଯିବାରୁ ସେ ପଳେଇଲେ ଦୌଡ଼ିକି ଦି ଜଣ।
ତ ମୋ କହିବା କଥା, ଘଟଣାସ୍ଥଳରେ ପୋଲିସ ଆସିଥିଲେ ଆଉ ଥାନାରେ ଅଭିଯୋଗ ହେଇଛି?
ଥାନାରେ ଏଫଆଇଆର ଦିଆହେଇଛି କାଲି ରାତିରେ।
ପୋଲିସ ଆସିଥିଲେ?
ଇନକ୍ୱାରି କରି ଯାଇଛନ୍ତି, ଜଣେ ବି ଆରେଷ୍ଟ ହେଇଛି।
କିଏ?
ତା ନାଁଟା ଅଭି।
ଘରଟା?
ପାଟୁନି ଗାଁ ଗୋଛି ସାହି।
ଅଛି ସେ। ତ ଆଗରୁ ଏମାନେ ଦୁର୍ଦ୍ଦାନ୍ତ ଅପରାଧୀ?
ମୁଁ ସେ ବିଷୟ
ଏଇ ଗଣ୍ଡଗୋଳ ହବାର ଆଗରୁ କିଛି ମନାନ୍ତର ଥିଲା କି?
ନାଇଁ, ବୋଧେ ମୁଁ ଜାଣିନି କିଛି।
ହଠାତ୍ ଏଭଳି ଆକ୍ରମଣ କରିବାଟା ଏକ ସନ୍ଦେହ ସୃଷ୍ଟି ହଉନି? ତ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? କଣ ଦାବି ରହୁଛି?
ଦାବି, ଆଇନ ଅନୁଯାୟୀ ଯୋଉଭଳି ତାଙ୍କୁ ଶାସ୍ତି ଦବା କଥା ଦିଆଯାଉ। ଯଦି ତାର ଯୋଉ ଭାଇ କିଏ ଅଛନ୍ତି, ତାଙ୍କ ଘରୁ ବି ଦରକାର ପଡ଼ିଲେ ଆଟାକ୍ ଫାଟାକ୍ କରିପାରନ୍ତି। ଯେହେତୁ ତା ଭାଇ ଯାଇ କେସ୍ ଥାନା ଦେଇଛି, ଦରକାର ପଡ଼ିଲେ ତା ପ୍ରତି ବି ଆଟାକ୍ କରିବେ। ତେଣୁକରି ଥାନା ବାଲା ବି ତା ଭାଇ ହେରିକାଙ୍କୁ ଟିକେ ସପୋର୍ଟ କରିବା ଦରକାର ନା। ପ୍ରୋଟେକ୍ସନ ନଦେଲେ ସିଏ ବି ଅସୁବିଧା ରହିଯିବ ନା। ଯେତେବେଳେ ଏଫଆଇଆରଟା ଦେଇସାରିଛି, ଦରକାର ପଡ଼ିଲେ ଆ ଉପରେ ଆଟାକ୍ କରିପାରନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ରାକେଶ ମଲ୍ଲିକ।
ଘରଟା?
ଘର ଖେରସପାଟଣା। ଆମର ଦୋଳ ପାଞ୍ଜିପଡ଼ା ଥିଲା କାଲି ହୋଲିରେ। ପାଞ୍ଜିପଡ଼ା ଭିତରେ ସମସ୍ତେ ସାଡ଼େ ବ୍ୟସ୍ତ ଥିବାରୁ ସେ ଭାଇକି ଡାକିକି ଆଣିକି ଚାରି ଜଣ ଆସିକି ହାଣିଛନ୍ତି ଘର ପାଖରେ।
କଣ ତାଙ୍କର ଆଗରୁ କିଛି ମନାନ୍ତର ଥିଲା କି?
ସେଇଟା ଆମେ ତ ଜାଣିନୁ କିଛି, କାରଣ ହଁ, କିଏ କିଏ ହାଣିଛନ୍ତି ଦେଖିଛନ୍ତି, ଆମ ମା ବି ଦେଖିଛନ୍ତି।
କିଏ କିଏ ହାଣିଛନ୍ତି ଜାଣିଛନ୍ତି? ଏମାନଙ୍କର ଆଗରୁ କିଛି ମନାନ୍ତର ନଥାଏ, ଏମିତି ଅତର୍କିତ ଆକ୍ରମଣ କରିବାର ଅର୍ଥ?
ସିଏ ତ ଯିଏ ହଣାଇଛି ସିଏ କହିବ। ସିଏ ତ ଅଇଁଛା ଯାଇକି ଜଗତସିଂହପୁର ଇଏ କଟକରେ ଯାଇକି।
ଗୁରୁତର ଅଛନ୍ତି?
ଗୁରୁତର ପୁରା।
ତାଙ୍କ ନାଁ କଣ?
ନା, ନିରଞ୍ଜନ ମଲ୍ଲିକ, ପାପୁ ବୋଲି ଡାକନ୍ତି ତାଙ୍କୁ ଆଉ।
ଡାକନ୍ତି। ଆଗରୁ ଏମାନଙ୍କ ସହିତ ସାଙ୍ଗ ଦୋସ୍ତି ଥିଲା କି?
ନା, ଇଏ ପାରାଦୀପରେ ରହି କାଲି ସକାଳୁ ଆସିଥିଲେ ଘରକୁ।
ଘରକୁ ଆସିଥିଲେ। ତ ଏମାନେ ତାଙ୍କ ସହିତ ଝଗଡା ହେଇକି ଏଭଳି କାଣ୍ଡ ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ କି?
ଏମିତି ହେଇଛି ଆଉ। ହଁ, ଆସିକି ପହଞ୍ଚିଥିଲେ।
ଆସାମୀ ମାନେ ଗିରଫ ହେଲେଣି?
ଜଣେ ଧରା ହେଇଛନ୍ତି।
ଗିରଫ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କଣ ଦାବି ରହୁଛି?
ଦାବି ତ ଯାହା ଆଇନ ବୁଝିବେ ଆଉ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।